ସୀମାଞ୍ଚଳ ମାମଲାର ଶୁଣାଣି ସରିଛି, ରାୟ ସଂରକ୍ଷିତ ରହିଛି। ତ କ'ଣ ଆଶା କରାଯାଇପାରେ? କାରଣ ରତ୍ନଭଣ୍ଡାର ଗୋଟିଏ ଏଭଳି ପ୍ରସଙ୍ଗ ଯାହା ପ୍ରତ୍ୟେକ ଭକ୍ତଙ୍କ ସହ ଜଡ଼ିତ, ପ୍ରତ୍ୟେକ ଓଡ଼ିଆଙ୍କ ସହ ଜଡ଼ିତ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଯେତେବେଳେ ପ୍ରସଙ୍ଗ ଆସେ, 4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଯୋଡ଼ି ହେଇକି ରହିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଏଥି ସହିତ ସମସ୍ତଙ୍କର ଗୋଟେ ନଜର ରହିଛି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କେବେ ଖୋଲାଯିବ। ଏ ନେଇକି ମଧ୍ୟ ପୂର୍ବ ପରିଚାଳନା କମିଟି ବୈଠକରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଯେ ରଥଯାତ୍ରା ପରେ ଖୋଲାଯିବ ଓ ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ତାର କିଛି ମରାମତି ଦରକାର ପଡ଼ିଛି, ଏଏସ୍ଆଇକୁ ମଧ୍ୟ ବିଧିବଦ୍ଧ ଭାବେ କୁହାଯାଇଛି। କିନ୍ତୁ ତା ପୂର୍ବରୁ ମାନ୍ୟବର ହାଇକୋର୍ଟରେ ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ରହିଥିଲା ରତ୍ନଭଣ୍ଡାରକୁ ନେଇକି। ଆଜି ତାର ଶୁଣାଣି ହେଇଛି ଏବଂ ରାୟକୁ ସଂରକ୍ଷିତ ରଖାଯାଇଛି। ହୁଏତ ଗୋଟେ ଆଶା କରାଯାଉଛି ମାନ୍ୟବର କୋର୍ଟ କ'ଣ ରାୟ ଦେଇପାରନ୍ତି। ତେବେ ଅନ୍ୟପଟେ ମଧ୍ୟ ଏଏସ୍ଆଇ ତାର କ'ଣ ତଥ୍ୟ ଦେଇଛି, ତାହା ଉପରେ ମଧ୍ୟ ଗୋଟେ ନଜର ରହିଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା ସ୍ୱସ୍ତିକା, ମୋ ସହିତ ଯିଏକି ଶରତ ରାୟଗୁରୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି। ଶରତ ବାବୁ, ଆପଣ ସ୍ୱାଗତ କରିବି। ଯେଉଁ ରତ୍ନଭଣ୍ଡାରକୁ ନେଇକି ଆପଣ ବିଗତ ଦିନରେ ମଧ୍ୟ ଆପଣ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲେ ଯେ ଇଏ 4.5 କୋଟି ଓଡ଼ିଆଙ୍କର ଭାବନା ସହିତ ଯୋଡ଼ି ହେଇକି ରହିଛି, ତାରି ଭିତରେ ରତ୍ନଭଣ୍ଡାର ସରକାର କାହିଁକି ଖୋଲୁନାହାନ୍ତି, ଏନେଇକି କାହିଁକି ଏତେ ହଟଚମଟ ହେଉଛି, ଯାହାକୁ ନେଇକି ମଧ୍ୟ ମାନ୍ୟବର କୋର୍ଟ ମଧ୍ୟ ଆଜି ତାର ରାୟକୁ ସଂରକ୍ଷିତ ରଖିଛନ୍ତି। ହୁଏତ ଆଶା କରାଯାଉଛି ଗୋଟେ କ'ଣ ପରବର୍ତ୍ତୀ ସମୟରେ ରାୟ ଆସିବ।
ଦେଖନ୍ତୁ, 1978 ମସିହାରୁ 2023 ମସିହା ହେଲା, ରତ୍ନଭଣ୍ଡାର ଖୋଲା ଯାଉ ନାହିଁ। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯେତେବେଳେ ମାନ୍ୟବର ହାଇକୋର୍ଟ ମଧ୍ୟ ପୂର୍ବରୁ ଯେତେବେଳେ ଅର୍ଡର କଲେ, ସେତେବେଳେ 17 ଜଣ ପ୍ରାଧିକୃତ ସଦସ୍ୟ ଭିତରକୁ ଗଲେ ଏବଂ ଦେଖିଲେ, ବାହାରୁ ଦେଖିଲେ ସ୍ଥିତି ଦୁର୍ବଳ ହେଇଛି, ବିମ୍ ଖସିଗଲାଣି ଏବଂ ତାଜାରୁ ଖସିଲାଣି, ମାନେ ତାର ପ୍ଲାଷ୍ଟର ଖସିଲାଣି। ଯୋଉଥିପାଇଁ ସେମାନେ ଯାଇକିରି କଣ କଲେ ନା ଫେରିକି ଆସିଲେ ଯେ କୁଆଡ଼େ ଚାବିଟା ନାହିଁ, ଅରିଜିନାଲ ଚାବି ନାହିଁ ବୋଲି ଫେରି ପଳେଇ ଆଇଲେ। ଏବଂ ଅରିଜିନାଲ ଚାବି ସମ୍ପର୍କରେ ଡୁପ୍ଲିକେଟ ଚାବି ଖୋଜା ହେଲା, ତା ଉପରେ ଗୋଟେ ରଘୁବୀର ଦାସ କମିଶନ ମଧ୍ୟ ବସିଲା। ଦେଖିବେ, କମିଶନ ବସିଲା, 24 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ସରକାରଙ୍କର, କିନ୍ତୁ ସେ କମିଶନ ରିପୋର୍ଟ 18 ମସିହାରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ। ଏବଂ ଗତକାଲି ଦେଖିବେ, ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ଯେ 23 ବର୍ଷ ଧରି ନବୀନ ବାବୁଙ୍କ ସରକାର ସମୟରେ 23 ବର୍ଷ ଧରି 24ଟା କମିଶନ ଗଠନ ହେଇଛି। 24ଟା କମିଶନରୁ ଗୋଟିଏ ଫଳ ମଧ୍ୟ ନାହିଁ, ଫଳ ଶୂନ। ଏବଂ ରଘୁବୀର ଦାସ କମିଶନ ଯୋଉ ଗଠିଲା, ବସିଥିଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇକରି, ତାର ମଧ୍ୟ ତର୍ଜମା ଚାଲିଛି। ତାମାନେ 18 ମସିହାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ଧରି ସେ କମିଶନ ରିପୋର୍ଟ ତର୍ଜମା ଚାଲିଛି, ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ।
ବିଧାନସଭାରେ ଆଜି ପର୍ଯ୍ୟନ୍ତ ଉପସ୍ଥାପନ କରାଯାଇ
ନା, ହେଇନାହିଁ, ହେଲା ନାହିଁ ବୋଲି ଗତକାଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ସରକାରଙ୍କର ରତ୍ନଭଣ୍ଡାର ଖୋଲିବା ଉପରେ କେତେ ତତ୍ପରତା ପ୍ରକାଶ ଅଛି। ଏବଂ ଦ୍ୱିତୀୟ କଥା ହଉଛି, 22 ମସିହାରେ ମଧ୍ୟ ଦେଖିବେ, ତା ପୂର୍ବରୁ ଏଏସ୍ଆଇ ରିପୋର୍ଟ ଦେଲା, ଯାହା ଏମାନେ କହୁଛନ୍ତି ଯାଞ୍ଚ ପାଇଁ, ଯାଞ୍ଚ ନାହିଁ, ବର୍ତ୍ତମାନ ମରାମତି ଦରକାର ବୋଲି ଅଲରେଡି ରିପୋର୍ଟ ଅଛି। ଯାଞ୍ଚ କଣ? ଏଏସ୍ଆଇ ତ କହିଦେଲା, ଦେଉଳକରଣ କହିଦେଲେ, ଗଜପତି କହିଦେଲେ ଯେ ବୋଧେ ସ୍ଥିତି ଗମ୍ଭୀର ବୋଲି, ରିପୋର୍ଟ ମଧ୍ୟ ସେ ଆସିଛି। ତାହେଲେ ଯଦି ସ୍ଥିତି ଗମ୍ଭୀର, ତାହେଲେ ରତ୍ନଭଣ୍ଡାର ଭାଙ୍ଗିବା ପରେ କଣ ଖୋଲିବେ? ଏବଂ ପ୍ରଥମ କଥା ହଉଛି, ୟା ପୂର୍ବରୁ ଦେଖିବେ ସରକାର କଣ କହିଲେ ଯେ ରତ୍ନଭଣ୍ଡାର ଆସନ୍ତା 24 ମସିହା ରଥଯାତ୍ରା ପରେ ଖୋଲା ହବ। ତା ଅର୍ଥ 22 24 ମସିହା ମେ ମାସ ପୂର୍ବରୁ ନିର୍ବାଚନ ସରିଯିବ। ନିର୍ବାଚନ ସରିଗଲା ପରେ ବର୍ତ୍ତମାନ ସରକାର ଧୁଆମୂଳା ହେଇଗଲେ। ତେଣୁ ତାପରେ 24 ମସିହା ବେଳକୁ ଖୋଲା ହେଲା ବେଳକୁ ଯୋଉ 78 ମସିହାରେ ଯୋଉ ଗଣତି ମଣତି ହେଇଥିଲା, ଯୋଉ ରିପୋର୍ଟ ଥିଲା, ସେ ରିପୋର୍ଟକୁ ଭିତ୍ତି କରି ଯଦି କୋଉଠି ଗୋଟେ ଯଦି ଅସମାନତା ଆସିଲା, ଅଘଟଣ ଘଟିବ ଜଣା ଆସିଲା, ତାହେଲେ ଲୋକ ସେଟା ଭୁଲିଯିବେ 5 ବର୍ଷ ପରେ ନିର୍ବାଚନକୁ। ତେଣୁ ସେଇଥିପାଇଁ ସେମାନେ କହିଲେ 24 ମସିହା ରଥଯାତ୍ରା ବେଳକୁ ଖୋଲା ହବ। ତାମାନେ ରଥଯାତ୍ରା ଖୋଲା ହେବାକୁ ରଥଯାତ୍ରା ସମୟରେ ସମସ୍ତେ ଥିବେ କୋଉଠି? ମିଡିଆ ସବୁ ଥିବେ କୋଉଠି ନା ଗୁଣ୍ଡିଚା ମନ୍ଦିରଟି ଏପଟେ ମଧ୍ୟ ଖାଲି ପଡିଥିବ। ତେଣୁ ସେ ଖାଲି ସମୟରେ ଖୋଲିକିରି ଯାହା ତାଙ୍କର ଘାଟି ହେଇଥିବ ଏବଂ 78 ମସିହାର ଯୋଉ ଇନଭେଣ୍ଟରୀ ଲିଷ୍ଟଟା ଅଛି, ସେ ଲିଷ୍ଟ ମୁତାବକ ଯଦି ହୀରା ଲୀଳା ମୋତି ମାଣିକ ନଥିବ, ତାହେଲେ ଧରା ପଡିଯିବ ସରକାରଟା କୋଉଠି ନା କୋଉଠି ଗଫଲତି ହେଇଛି ବୋଲି। ତେଣୁ ଗଫଲତି କାଳେ ପ୍ରମାଣ ହେଇଯିବ, ସେଇଥିପାଇଁ ନିର୍ବାଚନକୁ ଆଡେଇବା ପାଇଁ ନିର୍ବାଚନ ପରେ ସେମାନେ ଯାଉଛନ୍ତି ଖୋଲିବା ପାଇଁ। କିନ୍ତୁ ସବୁଠୁ ବଡ କଥା ହଉଛି ରତ୍ନଭଣ୍ଡାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ, ଗମ୍ଭୀର, ଆଉ ମାନେ ଯାଞ୍ଚ ନାହିଁ, ଡାଇରେକ୍ଟ କେମିତି ଖୋଲା ହବ, ଖୋଲା ହେଇକି ତମେ ତାକୁ ତିଆରି କରିବ, ତିଆରି କରିକି ରତ୍ନ ଅନ୍ତପକ୍ଷେ ଗଣତି ମଣତି କରିକି ଇନଭେଣ୍ଟରୀ ଲିଷ୍ଟ ଅନୁଯାୟୀ କେମିତି ଲୋକଙ୍କୁ ଜଣେଇବ, ତାହେଲେ ସେଇଟା ହବ ସରକାର। ଆଉ ସରକାର ଖାଲି 5T 5T ବୋଲିଲେ କିଛି ହବ ନାହିଁ। 5Tରେ ମଧ୍ୟ ଇଏ ଗୋଟେ ଟି, ଯୋଉଠି ମଧ୍ୟ ଏ ଟି କାର୍ଯ୍ୟ କରୁନି।
ଶରତବାବୁ, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ପକ୍ଷ ଗୁଡ଼ିକ ତାଙ୍କର ତଥ୍ୟ ରଖିଛନ୍ତି ଏବଂ ସେ ତଥ୍ୟରେ ଯାହା ଉଲ୍ଲେଖ ଥିବ ମାନ୍ୟବର କୋର୍ଟ ତାକୁ ନେଇକି ରାୟଟାକୁ ସଂରକ୍ଷିତ ରଖିଛନ୍ତି। ହୁଏତ ଗୋଟେ ଆଶା କରାଯାଉଛି ଏଏସ୍ଆଇର ମଧ୍ୟ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଏସ୍ଆଇର ତଥ୍ୟ ଯେଉଁଭଳି ଥିଲା, କାହିଁକିନା ଆମେ ଯାହା ଶୁଣୁଥିଲେ ଯେ ଏଏସ୍ଆଇର ସେଭଳି ଭାବରେ ପକ୍ଷ ସେ ରଖିନାହାନ୍ତି ବୋଲି ଯାହା ଆମେ ପରୋକ୍ଷରେ ଶୁଣୁଥିଲେ।
ମାନେ ଏଏସ୍ଆଇ ମଧ୍ୟ ଆମ ଅତୀତରେ ଦେଖିଛୁ, ଏଏସ୍ଆଇ ତାର ପକ୍ଷ ରଖିଲା ବେଳେ ମଧ୍ୟ କେତେ ଗୁଡ଼ିଏ ମାନେ କାଟଛାଣ୍ଟ କରିଦଉଛି, କେତେ ଗୁଡ଼ିଏ ସୀମା ମାନେ ଟପିବା ବି ଚାହୁଁନି ସିଏ। ଏବଂ ଏଏସ୍ଆଇ ମଧ୍ୟ ଭୁଲ କରୁଛି। ଏଏସ୍ଆଇ ୟା ପୂର୍ବରୁ କାହିଁକି କଲାନି? ଏଏସ୍ଆଇ 22 ମସିହା କାହିଁକି କଲା? 22 ମସିହା ପୂର୍ବରୁ କାହିଁକି କରିନଥିଲା? ତେଣୁ ଏଏସ୍ଆଇ ସହିତ କୋଉଠି ନା କୋଉଠି ଗୋଟେ ଆଙ୍କର ଗୋଟେ ମିଲିଭଗତ ଅଛି। ତେଣୁ ଏଏସ୍ଆଇ ମଧ୍ୟ ତାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରୁନି। ତେଣୁ ଆଜି ଯଦି ଏଏସ୍ଆଇ କ୍ଲିୟର କରିନଥିବ, ଆମେ ତ ହାଇକୋର୍ଟରେ ଦେଖିନୁ ହାଇକୋର୍ଟରେ କଣ କହିଥିବ, ପକ୍ଷ ରଖିଥିବ। ଯଦି ଏଏସ୍ଆଇ ତାର ପକ୍ଷ ରଖିନଥିବ, ତାହେଲେ କୋଉଠି ନା କୋଉଠି ଦେଖାଯିବ ଏଏସ୍ଆଇ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାର ମିଳିମିଶିକିରି ରତ୍ନଭଣ୍ଡାର ନ ଖୋଲିବା ପାଇଁ ଗୋଟେ ଚକ୍ରାନ୍ତ ଚଲାଉଛନ୍ତି। ଏଠୁ ପ୍ରମାଣ ହେଇଯିବ। ଯଦି ଏଏସ୍ଆଇ ନାଇଁ ସ୍ଥିତି ପ୍ରକୃତରେ କହିଥିବ ନାଇଁ ସ୍ଥିତି ସମ୍ପୂର୍ଣ୍ଣ ଗମ୍ଭୀର, ଖୋଲିବା ନିହାତି ଆବଶ୍ୟକତା, କାରଣ ଏଏସ୍ଆଇ କଣ୍ଟ୍ରୋଲ ଅଧୀନରେ ରହୁଛି ତ ମନ୍ଦିର ନା ତାଙ୍କର। ତ ସେମାନେ ନିଶ୍ଚିତ ଭାବେ ତାକୁ ଆକ୍ସନ ମୋଡକୁ ଯାଇଥିବେ, ତାଙ୍କର ପକ୍ଷ ରଖିଥିବେ, ତାହେଲେ ମନ୍ତବ୍ୟ ମନ୍ଦିର ପ୍ରଶାସନ ଏକୁ ଖୋଲିବା ପାଇଁ ଯାଉ। ଯଦି ନ ଖୋଲିବ, ତା ନିଶ୍ଚିତ ଭାବେ ଲୋକେ ଧରି ନେବେ ଯେ ସରକାର ଏଇଠି ନା କୋଉଠି ବ୍ୟାକଫୁଟରେ ରହିଯାଉଛି, କାଳେ ଖୋଲିଦେଲେ ପ୍ରମାଣ ହେଇଯିବ। ତା ଭିତରେ ଯାହା ଯାହା ସମସ୍ତ ଭାବେ ହୀରା, ଲୀଳା, ମୋତି, ମାଣିକ ଯାହା 78 ମସିହାରେ ହେଇଥିଲା, ଯାହା ଇନଭେଣ୍ଟୋରୀ ଲିଷ୍ଟରେ ଥିଲା, ସେ ଲିଷ୍ଟ ମୁତାବକ ଯଦି ନ ଆସିଲା, ତାହେଲେ ପ୍ରମାଣ ହେଇଯିବ ସରକାର ଏଇଠି ବ୍ୟାକଫୁଟରେ ଯିବେ ବୋଲି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ସ୍ୱସ୍ତିକା, ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ରାୟ ସଂରକ୍ଷିତ ରହିଛି ଏବଂ ରାୟରେ କ'ଣ ପ୍ରକାଶ ରହୁଛି ଏବଂ ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେ ଗୁରୁତ୍ୱର ସହିତ ନିଆଯାଉଛି ରତ୍ନଭଣ୍ଡାରକୁ ନେଇକି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ ଧନ୍ୟବାଦ।